Welcome to my Sudeshna Kitchen. ଆଜି ମୁଁ ବନେଇବି ଅଟକାଳି। ଆରାଧ୍ରା କହୁଛନ୍ତି ପୋଲି ଉପାସର ଏଇ ହେଉଛି ଫେମସ୍ ପିଠା ଆଉ କ୍ଷୀରି। ଇଏ ମୁଁ ଏତିକି ନେଇଛି, ପାଏ ନେଇଛି ଚାଉଳ। ଦେଖନ୍ତୁ, ପାଏ ନେଇଛି ଚାଉଳ। ମୁଁ ଆକୁ 3 ଘଣ୍ଟା ବତୁରେଇ ଦେବି। ବତୁରେଇକିରି ମୁଁ ଅଟକାଳି ବନେଇବି। ଦେଖନ୍ତୁ, ଏବେ ଚାଉଳ ପୁରା ବତୁରି ଗଲାଣି, 3 ଘଣ୍ଟା ହେଇଗଲାଣି ଚାଉଳ। ଆକୁ ମୁଁ ଚିକ୍କଣ କରି ବାଟିବିନି କି ଦରଗଡ଼ା କରି ବାଟିବିନି, ସୁଜି ଯେଉଁ ଟାଇପ୍ର ସେଇ ଟାଇପ୍ର ମୁଁ ବାଟିବି। ଆଉ ମୁଁ ଅଟକାଳିରେ ପକାଇବା ପାଇଁ ମୁଁ ନଡ଼ିଆ କିଛି କୋରିକିରି ରଖିଛି।
ତ ଗାଇସ୍, ଆମେ ଅଟଗାଳି ବନେଇବା ପାଇଁ କିଛି କଡ଼େଇ ମସଲା ନେଇଛୁ। ଏଇଟା ହେଉଛି ତେଜପତ୍ର। ତେଜପତ୍ର 3ଟାରୁ 4ଟା ନେଇଛୁ। ତାପରେ ଗୋଲମରିଚ ନେଇଛୁ, 10ଟା ଗୋଲମରିଚ ନେଇଛୁ ଆଉ ଅଳେଇଚ 4ଟା ନେଇଛୁ। ଆକୁ ଆମେ ଚିନି ପକେଇକି କୁଟିଦେବା।
ଦେଖନ୍ତୁ, ମୁଁ ଏଠି ବାଟିକିରି ଚାଉଳ, ନା ଚିକଣ ହେଇଛି ବେଶୀ ନା ଦରଗଡ଼ା ହେଇଛି, ସମାନେ ସୁଜି ଭଳିଆ ହେଇଛି ଚାଉଳ ମୁଁ ବାଟିକିରି ରଖିଛି। ଆଉ ଏଠି ନେଇଛି ତେଜପତ୍ର, ସାନ ସାନ ତେଜପତ୍ର 3ଟା। ଏଠି ନେଇଛି କିଛି ଗୋଲମରିଚ, ଅଳେଇଚ। ଆକୁ ଟିକେ କୁଟି ଦେବି ମୁଁ। ଏଠି ମୁଁ 2 ପ୍ୟାକେଟ୍ କ୍ଷୀର ମୁଁ ଫୁଟେଇକିରି ରଖୁଛି ଅଟକାଳି ପାଇଁ। ମୁଁ ବସେଇ ଦେଇଛି ଡେକ୍ଚିଟି ଗୋଟେ କରିବା ପାଇଁ। ଆଉ ମୁଁ ନେଉଛି ଘିଅ ଟିକେ, ତାର ଫ୍ଲେଭର୍ ପାଇଁ ମୁଁ 2 ଚାମଚ ପକେଇଛି ଘିଅ। ତାପରେ ମୁଁ ଯେଉଁ କୁଟିକି ରଖିଥିଲି ଏଇଟାକୁ ଦେଉଛି। ଅଳେଇଚ, ସବୁ ଯାକ ଟିକେ ଭାଜିଦେବା। ଆଉ ବଢ଼ିଆ ଫ୍ଲେଭର୍ ଆସିଲାଣି। ପାଣି ଏବେ ଆଡ଼୍ କରିବି। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ନଡ଼ିଆ, ଗୋଟେ ନଡ଼ିଆଟି କରିଛି, ଯେତିକି ଆବଶ୍ୟକ ସେତିକି ଦେବି। ନଡ଼ିଆଟା ଟିକେ ସିଝିବା ପାଇଁ ମୁଁ ଆଗରୁ ଦେଇଦେଉଛି। ଇଏ ଅଧଘଣ୍ଟାଟି ସିଝିବ। ସ୍ୱାଦ ପାଇଁ ମୁଁ ଅଳ୍ପ କିଛି ଲୁଣ ଦେଉଛି। ମିଠାରେ ତ ଲୁଣ ନ ପକେଇଲେ ଚଳିବ, ହେଲେ ମଧ୍ୟ ଟିକେ ଅଲଣା ଲାଗିବ, ସେଥିଲାଗି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଥାଳି ପାଇଁ କାଜୁ ନେଇଛି, ଟିକେ କାଜୁ ଭାଜିକିରି ମୁଁ ଘିଅ ପକେଇକିରି ଭାଜୁଛି କାଜୁଟା, ଗୁଆ ଘିଅ। ଏବେ ମୁଁ କ୍ଷୀରଟା ଆଡ଼୍ କରୁଛି।
ପୁରା 2 ପ୍ୟାକେଟ୍ କ୍ଷୀର ପୁରା ପଡ଼ିଲା।
ମୁଁ ପାଏ ଚାଉଳକୁ ଏତିକି ଚିନି ନେଇଛି। ତାକୁ ଭଲସେ ଗୋଳେଇ ଦେବା। ଏଇଟା ଫୁଟି ସାରିଲା ପରେ ଆମେ ଚାଉଳ ବଟା ପକେଇବା। କାଜୁ ପକଉଛି, ଯଦି ଭାଜିକି ରଖିଛି ଗୁଆ ଘିଅରେ। ମୁଁ ଚାଉଳ ବଟା ଆଡ଼୍ କରୁଛି, ଯେତିକି ଆବଶ୍ୟକ। ମୁଁ ଗୋଳି ଗୋଳି ଯିବି, ଯେତିକି ତାର ମୋଟାଟା ରହିବ ତାର ଆଣଟା ମୁଁ ସେତିକି ରଖିବି। ଧୀରେ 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 ଏମିତି ଅଳ୍ପ ଅଳ୍ପ କରି ଗୋଳିବେ, ନହେଲେ ସେ ଚାଉଳଟା ବିଣ୍ଡା ହେଇଯିବ।
ଏବେ ଆଉ ଗୋଟେ କପ୍ ନିଆ ହେଉଛି ଚାଉଳ ବଟା।
ମୁଁ ଗୋଟେ ବଏଲ୍ ନେଇଥିଲି ବାଉଲରେ, ଏବେ 2ଟା ବାଉଲରେ ନେଉଛି। ତାକୁ ଧୀରେ ଧୀରେ ଜାଳ ସ୍ଲୋ ରଖିକିରି ଗୋଳେଇବେ। କଣ୍ଟିନ୍ୟୁ ଗୋଳେଇ ଚାଲିଥିବେ, ଛାଡ଼ିବେନି। ଛାଡ଼ିଲେ ସେ ଗୁଳା ହେଇଯିବ। ଜାଳ ବି ପୁରା ସ୍ଲୋ ରଖିଥିବେ ଗ୍ୟାସର ଫ୍ଲେମ୍। ଏମିତି ଗୋଳେଇ ଚାଲିଥିବେ। ସିଏ ପୁରା 15-20 ମିନିଟ୍ ଏମିତି ଗୋଳେଇବେ। ସିଏ ସିଝିବାକୁ ଲାଗିବ 30 ମିନିଟ୍। ସିଝିଲା ପରେ ସେ ଥଣ୍ଡା ହେଲେ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏବେ ଆମର ଅଟକାଳି ଟିକେ ହେବାକୁ ଆସିଲାଣି, ଟିକେ ମୋଟା ହେଇଗଲାଣି। ହେଲେ ମଧ୍ୟରୁ ଏବେ ଆହୁରି ବସିବ 15 ମିନିଟ୍। ଏବେ 15 ମିନିଟ୍ ହେଲା, ଆହୁରି 15 ମିନିଟ୍ ବସିବ, ସେ ସିଝିବ। ଚାଉଳ ଗ୍ରାଇଣ୍ଡିଙ୍ଗଟା ନା ଟିକେ ସିଝିଲେ ହିଁ ଇଏ ରହିପାରିବ ପୁରା 2 ଦିନ ପର୍ଯ୍ୟନ୍ତ। ନହେଲେ ଯଦି ଜଲ୍ଦି ନ ସିଝିକିରି ଗ୍ୟାସ୍ ବନ୍ଦ କରିଦେବ, ସିଝି ନଥିବ ବୋଲେ ଜଲ୍ଦି ଇଏ ଖରାପ ହେଇଯିବ। ଆକୁ ପୁରା ସିଝିଲେ ସିଏ 2-3 ଦିନ ପର୍ଯ୍ୟନ୍ତ ରହିପାରିବ। ବାହାରେ ଏକା ରହିବ, ଫ୍ରିଜରେ ରହିବନି। ବାହାରେ ରହିଲେ କିଛି ବି ହେବନି। ପୁରା ଯଦି ସିଝି ଯାଇଥିବ, କିଛି ବି ହେବନି। ଏବେ ଦେଖନ୍ତୁ ଗାଇସ୍, ଆମର ଏବେ ଆରାଦ୍ରା ଯେଉଁ କହୁଛନ୍ତି ପୋଲେର ଅମାବାସ୍ୟାର ପିଠା ଇଏ, ମେନ୍ ପିଠା ଇଏ ଅଟକାଳି ଆରାଦ୍ରା। ଆକୁ ଏବେ ଅଟକାଳିଟା ହେଇଗଲାଣି, ଆକୁ ମୁଁ କାଢ଼ୁଛି। ଚେକ୍ କରିଏ କେମିତି ଲାଗିଲା, ମୁଁ ଝିଅକୁ ଦେବି।
ଦେଖନ୍ତୁ ଗାଇସ୍, ଆମର ଏବେ ଅଟକାଳି ପ୍ରିପେୟାର ହୋଇଗଲାଣି, ଯେଉଁଟା ଆଜିର ପୂଜାର ଫେମସ୍ ଡିଶ୍ ଏଇଟା ଗୋଟେ। ଦେଖନ୍ତୁ, ଆପଣ ବି ଘରେ ପ୍ରିପେୟାର କରନ୍ତୁ ଏ ଅଟକାଳିକୁ ଆଉ ଟ୍ରାଏ କରି କୁହନ୍ତୁ କେମିତି ଲାଗିଲା କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ନେକ୍ସଟ ଭିଡ଼ିଓରେ ମିଶିବା।
ଦେଖନ୍ତୁ, ଏବେ ଝିଅ ଚେକ୍ କରି ଖାଇ କହିବ କେମିତି ଲାଗୁଛି। ତାତୁଛି, ସେ ଟିକେ ଫୁଙ୍କିକିରି ଖାଇବ କେମିତି ଲାଗୁଛି। କେମିତି ଲାଗୁଛି? ଆଉ ଟିକେ ଖା।
ବଢ଼ିଆ ଅଛି ଅଟକାଳି। ଆପଣ ବି ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରି କୁହନ୍ତୁ କେମିତି ଲାଗିଲା କ'ଣ ନାହିଁ। ଓକେ, କମେଣ୍ଟ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଆଉ ଥରେ ନେକ୍ସଟ ଭିଡ଼ିଓ ଦେଖା ହେବା।